ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି ତାର କିଛି ବିବରଣୀ ଆପଣମାନଙ୍କ ନିକଟରେ ଆମେ ପ୍ରକାଶ କରିବୁ। ଏଥିରେ ସିଏ ଲେଖିଛନ୍ତି, ଆପଣମାନେ ଜାଣନ୍ତି, ଯେତେବେଳେ ଅନୁମୋଦିତ ଖର୍ଚ୍ଚ ବିଭିନ୍ନ ବିଭାଗକୁ ପଠାଇ ଦିଆଯାଏ, ବର୍ଷ ଶେଷକୁ ଯଦି ସେମାନେ ତାକୁ ଖର୍ଚ୍ଚ ନ କରିପାରନ୍ତି ତାହେଲେ ସରକାରଙ୍କ ପାଖରେ ସରେଣ୍ଡର କରନ୍ତି ସେ ଅର୍ଥକୁ ବା ପ୍ରତ୍ୟାର୍ପଣ କରନ୍ତି। କିନ୍ତୁ ଦେଖାଯାଉଛି ଯେ ଗତ ବର୍ଷ ଅର୍ଥାତ୍ 2021-22 ଆର୍ଥିକ ବର୍ଷରେ ପାଖାପାଖି 100 କୋଟି ଟଙ୍କା ସରେଣ୍ଡର କରାଯାଇ ନାହିଁ, ବିଭିନ୍ନ ଦପ୍ତରରେ ତାହା ପଡ଼ି ରହିଛି। ପ୍ରଣିଧାନ ଯୋଗ୍ୟ ଯେ 14ଟି ପଇସା ଯେଉଁ ଫେରାଯାଇଛି, 100 କୋଟି ଟଙ୍କା ଫେରାଯାଇ ନାହିଁ, କିନ୍ତୁ ଫେରେଇ ଦିଆଯାଇଛି 37,608 କୋଟି ଟଙ୍କା। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ସରକାର 37,608 କୋଟି ଟଙ୍କା ବ୍ୟୟ ନ କରିପାରନ୍ତି, ସେ ସରକାର ପୁଣି ଅତିରିକ୍ତ ବଜେଟ୍ ମଧ୍ୟ କିଛି ଦିନ ତଳେ ଉପସ୍ଥାପିତ କରିଛନ୍ତି। ଇଏ ହେଉଛି ପାରାଡକ୍ସ, ଇଏ ହେଉଛି ବିରୋଧାଭାସ, ଇଏ ହେଉଛି ଆଇରନି ନବୀନ ବାବୁଙ୍କର ବିଶ୍ୱସ୍ତରୀୟ ସରକାରର। ଆମେ ଏଠାରେ କହି ରଖିବା ପାଇଁ ଚାହୁଁ, ଯେଉଁ 37,608 ଟଙ୍କା ଫେରି ଆସିଛି, ତା ଭିତରୁ ଅଧିକାଂଶ ପଇସା ଅର୍ଥାତ୍ 35,600 କୋଟି ଟଙ୍କା ମାର୍ଚ୍ଚ 31ରେ ଫେରିଛି। ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ସରକାର ଜାଣିପାରିନାହାନ୍ତି ତାଙ୍କ ବାମ ହାତ କ'ଣ କାମ କରୁଛି, ଡାହାଣ ହାତ ଜାଣିପାରୁନାହିଁ। ଏ ପ୍ରକାର ସ୍ଥିତି ଏ ସରକାରଙ୍କର। ଯେଉଁ ସରକାର ମାର୍ଚ୍ଚ 31ରେ ଆର୍ଥିକ ବର୍ଷ ଶେଷ ହେବା ପର୍ଯ୍ୟନ୍ତ ନିଜ ଖର୍ଚ୍ଚ, ନିଜ ବ୍ୟୟ ଅଟକଳକୁ ଠିକ୍ ଭାବରେ ତର୍ଜମା କରିପାରନ୍ତି ନାହିଁ, ସେ ସରକାର ଗୋଟାଏ ପୂର୍ଣ୍ଣାଙ୍ଗ ବଜେଟ୍ ପରେ 4 ମାସ ପରେ ଗୋଟିଏ ଅତିରିକ୍ତ ବଜେଟ୍ ଆଣୁଛନ୍ତି। ଏଥିରେ କହି ରଖିବା ପାଇଁ ଚାହୁଁ, ଅତିରିକ୍ତ ବଜେଟ୍ ଆସେ କେତେବେଳେ? ଯେତେବେଳେ ବିତ୍ତୀୟ ଚିତ୍ର ସଂକ୍ରାନ୍ତରେ ସରକାରଙ୍କ ପାଖରେ ସ୍ପଷ୍ଟ ଆଭାସ ମିଳେ। ସରକାର ଯେତେବେଳେ ଜାଣନ୍ତି ଯେ ପୂର୍ଣ୍ଣାଙ୍ଗ ବଜେଟ୍ର ଯେଉଁ ବିତ୍ତୀୟ ଚିତ୍ର ସେମାନେ ଆଙ୍କିଛନ୍ତି ସେ ଚିତ୍ର ସ୍ପଷ୍ଟ ହୋଇଗଲାଣି, ତାପରେ ଯାଇ ଏକ ଅତିରିକ୍ତ ବଜେଟ୍ ଆସେ। କିନ୍ତୁ ଯେଉଁଠାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ସରକାର ଜାଣିପାରୁନାହାନ୍ତି ଯେ ତାଙ୍କର 35,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ, ସେତେବେଳେ 21,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିବାର ମାନେ କ'ଣ? ମୁଁ ଏ ସଂକ୍ରାନ୍ତରେ ସିଏଜିଙ୍କର ମତାମତ ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହେଁ ଯେ 14ଟି ଯୋଜନା, ଏଭଳି ଯୋଜନାର 29ଟି କାର୍ଯ୍ୟକ୍ରମ ସଂକ୍ରାନ୍ତରେ 7,757 କୋଟି ଟଙ୍କା। ମୁଁ ଆଉ ଥରେ କହି ରଖୁଛି, 7,757 କୋଟି ଟଙ୍କା ମଞ୍ଜୁର ହେଇଥିଲା, କିନ୍ତୁ ଏଇ 14ଟି ଯୋଜନାର 29ଟି କାର୍ଯ୍ୟକ୍ରମରେ ଗୋଟିଏ ନୂଆ ପଇସା ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। ଅର୍ଥାତ୍ ବିଧାନସଭାରେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ବିଧାୟକମାନଙ୍କ ଆଗରେ ଯେଉଁ ଚିଠା ପ୍ରସ୍ତାବ ରଖାଯାଉଛି, ଆପଣଙ୍କ ମାଧ୍ୟମରେ ବଜେଟ୍ ସଂକ୍ରାନ୍ତରେ ଯେଉଁ ଚିତ୍ର ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରାଯାଉଛି, ସେ ଚିତ୍ର ଆଦୌ ସତ୍ୟ ନୁହେଁ। ଏ ସରକାର ମିଥ୍ୟା ପ୍ରଚାର, ଅପପ୍ରଚାର, ପ୍ରତ୍ୟେକ ଦିନ ଖବରକାଗଜରେ ପୃଷ୍ଠା ମଣ୍ଡନ କରିକି ବିଜ୍ଞାପନ ଦେଇଦେଲେ ଗୋଟେ ସରକାରର ସୁପରିଚାଳନାକୁ ପ୍ରମାଣିତ ହୁଏ ନାହିଁ, ଏକଥା ମୁଖ୍ୟମନ୍ତ୍ରୀ ଜାଣିବା ଦରକାର।